ବସ୍ତା ବ୍ଲକ ଲଛମନ ଖୁଣ୍ଟା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନାରୁ ପ୍ରକାଶ, ଲଛମନ ଖୁଣ୍ଟା ଗାଁର ଗୁରୁବାର ସିଂ ସ୍ୱାମୀ ଶିବ ସିଂ ଲଛମନ ଖୁଣ୍ଟା ଗାଁ ଜଙ୍ଗଲରେ ଝାଟି ମାଟି କୁଡ଼ିଆ ଘର କରି ଦୀର୍ଘ ଦିନ ହେବ ରହି ଆସୁଥିଲେ। ସେହି ଗ୍ରାମରେ ଦୁଇ ଜଣ ଯୁବକ କାଳିଆ ମହାନ୍ତି ଓ କାର୍ତ୍ତିକ ନାୟକ ସରକାରୀ ଜମିରୁ ଘର ଭାଙ୍ଗିଦେବେ କହି ଅର୍ଥ ଦାବି କରିଥିଲେ। ତେବେ ଘର ଭାଙ୍ଗିଯିବାର ଧମକ ପାଇ ଗରିବ ଆଦିବାସୀ ଭୟରେ ନିଜର ଘରକୁ ବଞ୍ଚାଇବାକୁ ଯାଇ ଫୋନ ପେ ମାଧ୍ୟମରେ 5000 ଟଙ୍କା ଦେଇଥିବା ବେଳେ ନଗଦ ଟଙ୍କା ଆକାରରେ 15,000 ଟଙ୍କା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ସ୍ଥାନୀୟ ସରପଞ୍ଚ ଜାଣିବା ପରେ ଟଙ୍କା ଠକି ନେଇଥିବା ଯୁବକଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜଣେ ଆଦିବାସୀ ଲୋକଙ୍କୁ ଡରାଇ ଧମକାଇ ଟଙ୍କା ଠକି ନେଇଥିବାର ସାଧାରଣ ଲୋକ ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଦିବାସୀ ପରିବାର ଓ ଗ୍ରାମବାସୀ ଜିଲ୍ଲାପାଳ ତଥା ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବାର ଧମକ ଦେଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଅଭିଯୋଗକାରୀ ଏବଂ ସରପଞ୍ଚ।
କଣ?
ଆମର ଗୁରୁବାରୀ ସିଂ।
କିସ ଘଟଣା ହେଇଛି?
ଆମେ ଲକ୍ଷ୍ମଣ ଖୁଣ୍ଟାର ଘର ବନେଇଛେ ଆଉ ଲୋକ ଗୁଡ଼ା ଆମର ଏଠିକା ଲୋକ ଗୁଡ଼ା ଆସିକି ଆମକୁ ଧମକୁକି ପଇସା ନେଇଯାଉଛନ୍ ଆଉ କହୁଛୁ ଘର ଭାଙ୍ଗିଦେବା, ନହେଲେ ପଇସା ନ ଦେବ ଯଦି ଘର ଭାଙ୍ଗିଦେବା। ଆଉ ସେ ଆମେ ଯଦି ସେମାନେ ଯଦି ଆମକୁ ଏମିତି ଧମକେଇ ଦେବ, ତାହେଲେ ଆମେ କେଇଠି ରହିବା କୁହନ୍ତୁ?
କେତେ ଟଙ୍କା ମାଗୁଥିଲେ?
ଆଉ ଫୋନ୍ ପେ କରି ନେଇଯାଇଛନ୍ 5000 ଟଙ୍କା ଆଉ ହାତରେ ସେମାନେ ନେଇଯାଇଛନ୍, ଆମର ବାବୁ ଦେଇ ଦେଇଛନ୍।
କେତେ ଟଙ୍କା ଦେଇଛନ୍ତି?
ଆମେ ସେଇ କଥା ମୁଁ ଜାଣିନି।
ସେ ଲୋକ କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ତାର କାଳିଆ, ଆଉ ଗୋଟେ ନାଁ ମୁଁ ଆଉ ଜାଣିନି, କାର୍ତ୍ତିକା।
କାହିଁକି ନେଲେ ପଇସା?
ଆଉ କହୁଛନ୍ତି ଆମେ ଘର କରିତେ ରହିଛେ ଆଉ ପଇସା ଦବାନି।
ଘରଟା କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ଟିକଟ ମାନେ?
ସେମାନେ କହୁଛନ୍ତି ଆମେ ଏଠି ବଣ ଜଗୁଛେ, ତମେ ଏଠି ରହୁଛ, ସୁରକ୍ଷିତରେ ରହିବ, ଆମେ ଦେଖିବା ଟିକେ ଏଇଠି ଘର ବନଉଛୁ କେନେ ନ ଦବ ଯଦି ଘର ଭାଙ୍ଗିଦବା।
ଜବରଦସ୍ତି ତାହେଲେ ସେ କହୁଛନ୍ତି ତ?
ହଁ।
ଥାନାକୁ ଯାଇଥିଲେ ଏମାନେ।
ତମ ନାଁ?
ପରିଚୟ ଦେଲେ।
ପରିଚୟ ଆମ ଲକ୍ଷ୍ମଣ ଭଟ୍ଟା।
ନାଇଁ, ଆପଣଙ୍କ ନାଁ କ'ଣ?
ନାଁଟା ରିୟାସତ ଅଲି।
ହଁ।
କ'ଣ ଘଟଣା ହେଇଛି?
ଘଟଣାଟା ହେଉଛି, ଆମେ ତ ଥିଲୁନି, ଆମେ ଯାଇଥିଲୁ କଟକ। କଟକରୁ ଆସିବା ପରେ ଏମାନେ କାନ୍ଦିକି ଗଲେ। ସେ ଥାନାକୁ ଯିବା ଗଲେ, ଏଫଆଇଆର ଫେଫାଇଆର ଲେଖିଲେ। ତ ଆମେ ସାଙ୍ଗରେ ଯାଇଥିଲୁ। ସେମାନଙ୍କ ପାଖରୁ ଧମକି ଚମକିକି ନେଇଛନ୍ତି 20,000। ଯେରକମ କହିଲେ 15,000 କ୍ୟାସ୍ ଦେଲେ ଆଉ 5,000 ଫୋନ୍ପେ।
କିଏ ସେ ବ୍ୟକ୍ତି ଯିଏ ପଇସା ନେଇଛନ୍ତି?
ଦୁଇ ଜଣ ଥିଲେ, କାଳିଆ ଭାଇ ଆଉ ଇଏ କାର୍ତ୍ତିକ। ଏ ଦୁଇ ଜଣ ଆସିକି 2-3 ଦିନ ଆଗରୁ ବି ଆସିକି ଧମକେଇଥିଲେ, ଏଠି ରହିତେ ଦେବାନି, ଇଏ କରିବାନି, ଏମାନେ ଶୁଣେଇଥିଲେ। ତାପରେ କାଲି ଯିବା ପରେ ତାପରେ ଏମାନଙ୍କୁ ଡାକରା ହେଇଥିଲା, ଏବେ ଯାଇ ଯାଇନଥିଲେ। ତାପରେ ତାଙ୍କ ବାପକୁ ନେଇକି ଧମକେଇଥିଲେ, ସେଠି ଉଠେଇ ନେଲେ, ଧମକେଇ କିଛି ବୁଝେଇଥିବେ, ସେଠି ରାସ୍ତାଘାଟରେ ଡରେଇଛନ୍ତି ତାଙ୍କୁ। ସେବେ ସେ ଯାଇଥିଲେ। ଯିବା ପରେ ସେ ଏବେ ଆସିଲେ ଖୋଜି ଖୋଜି। ତାପରେ ଆମେ ତ ଦେଖୁଛେ ଏଇଠି ତାଙ୍କ ଘର 20,000 ହେବନି, ସେଥିପାଇଁ ସେମାନେ ନେଇସାରିଛନ୍ତି। ତ ଏଇଟା ଯେଉଁ ନେଇଛନ୍, ସେମାନେ କ'ଣ ମନ୍ତ୍ରୀ ନା PS member ନା ଏଠିକା ସରପଞ୍ଚ ଯେ ନେଇଛନ୍ତି କ'ଣ ପାଇଁ?
ସେମାନେ ବି ସେଇ ସ୍କୁଲ ଜାଗାରେ ଅଛନ୍ତି।
ସେମାନେ ବି ତ ସ୍କୁଲ ଜାଗାରେ ସେଠି ଝଗଡ଼ା ହେଇଥିଲା, 3-4 ମାସ ଆଗରୁ ବି ଝଗଡ଼ା ହେଇଥିଲା, ତାଙ୍କ ବିଷୟରେ ଆମେ ବି କହିଥିଲେ। ତାପରେ ସେ ଏଇଭଳିଆ ତ କଥା ଯାହା କହିବେ।
ସେ ଯୋଉ ପଇସା ନେଇଛନ୍ତି, ଘର ବାବଦକୁ ନେଇଛନ୍ତି ନା ଜାଗା ବାବଦକୁ ନେଇଛନ୍ତି?
ମାନେ ଜାଗା ବାବଦ ନୁହେଁ, ଜାଗା ତ ତାଙ୍କ ନୁହେଁ ନା, ଏଟା ଲକ୍ଷ୍ମଣଟା ଇଏଟା ଜଙ୍ଗଲ ଏରିଆଟା, କେହି ବି ଆସିବେ ଗରିବ ଲୋକ ରହିପାରିବେ।
ମାନେ ଘରଟା ପଲାଟା କରିଛି ବୋଲି ସେଇଥିପାଇଁ ନେଇଛନ୍ତି।
ସେଇଥିପାଇଁ ସେମାନେ ଧମକେଇ ଚମକେଇ, ଏଇଟା ଆମେ ବୁଝୁଛେ, ଏ ଲାଇନ୍ରେ କିଛି ଅସୁବିଧା ହେଲେ ସେମାନେ ଠିଆ ହେବେ, ଏଭଳିଆ କହିଥିଲେ। ତାପରେ ଏମାନେ ଡରିକି ଦେଇ ଦେଇଥିଲେ। ଆଉ ୟାଙ୍କ ଆଉ ଗୋଟେ ଘରେ ଅଛି, ସେମାନଙ୍କୁ ବି ମାଗିଥିଲେ, ସେମାନେ ମଧ୍ୟ ଦେଇନଥିଲେ, ମନା କରିଦେଲେ ଯେ ଆମେ ଦେବନି। ତାପରେ ସେମାନଙ୍କୁ ଛାଡ଼ିକି ଇଏ କିଛି କହୁନି ବୋଲି ସେ ଏମାନଙ୍କୁ ଧମକେଇ ଚମକେଇକି ନେଇଛନ୍ ହେଲା।
ଚାଲ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।